ଓଡ଼ିଶାର ସଙ୍ଗୀତ ଜଗତରେ ସେ ଜଣେ ଅନ୍ୟତମ ତାରକା। ଅଳ୍ପ ବୟସରେ ବହୁତ ନାଁ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ପ୍ଲେବ୍ୟାକ୍ ସିଙ୍ଗିଂରେ ସେ ବହୁତ ନାଁ କରିଥିଲେ ଏବଂ ତାଙ୍କ ଗୀତ ଗୁଡ଼ା ଅତି ଜୀବନ୍ତ। ଆଜି ଜୀବନ ଯୁଦ୍ଧରେ ସେ ହାରିଯିବେ, ଏଇଟା ବହୁତ ସମସ୍ତଙ୍କୁ ବହୁତ ମର୍ମାହତ କରିଛି and we are shocked and grief stricken ସମସ୍ତେ। କଳାକାରର କେବେ ମୃତ୍ୟୁ ହୁଏନି। ହ୍ୟୁମାନ ସାଗର ସବୁଦିନ ପାଇଁ, ତାଙ୍କ ଗୀତ ସବୁଦିନ ପାଇଁ ଜୀବନ୍ତ ରହିବ। ଲୋକ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବେ।
ନାହାନ୍ତି ହ୍ୟୁମାନ, ବୟସ ସରିବା ପୂର୍ବରୁ ଆୟୁଷ ସରିଯାଇଛି। ମାତ୍ର 34 ବର୍ଷ ବୟସ। ଇଏ ବି କ'ଣ ବୟସ ଯିବାର? ଏବଂ ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ ଯେଉଁ କଳାକାର ଦିନେ ଏତେ ହିଟ୍ ଦେଉଥିଲେ, ଯେଉଁ କଳାକାରଙ୍କ କଣ୍ଠ କେବେ ବି ନୀରବ ନଥିଲା, ଯାହାଙ୍କ ପାଇଁ ସଙ୍ଗୀତର ଧାଡ଼ି ଲାଗୁଥିଲା, ଯାହାଙ୍କ ପାଇଁ ଯଦି ଆପଣ ଦେଖିବେ ମ୍ୟୁଜିକ୍ ଡିରେକ୍ଟର ମାନେ କମ୍ପିଟିସନ୍ କରୁଥିଲେ ଯେ ଆମ ଗୀତ ହ୍ୟୁମାନ ହିଁ ଗାଇବ, ସେଇ ହ୍ୟୁମାନ ଆଜି ହଠାତ୍ ନୀରବି ଗଲେ ଏବଂ ହାରିଗଲେ ହ୍ୟୁମାନ ଜୀବନ ଯୁଦ୍ଧରେ। ଏବଂ ସଙ୍ଗୀତ ଯୁଦ୍ଧରେ ଯଦିଓ ସେ ଜିତିଥାଇପାରନ୍ତି, କିନ୍ତୁ ଏଠି ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଏବଂ ହ୍ୟୁମାନ ଯେତେବେଳେ ଆସନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ, ସଙ୍ଗୀତ ଜଗତକୁ, ସେତେବେଳେ ଅନେକ କିଛି ବଦଳିଯାଏ, ଯାହା ତାଙ୍କର ସହ କଳାକାର କହୁଛନ୍ତି, ଯାହା ସଙ୍ଗୀତ ନିର୍ଦ୍ଦେଶକ କହୁଛନ୍ତି, ଯେଉଁମାନେ ତାଙ୍କର ପୁରା ଜର୍ଣ୍ଣିକୁ ଦେଖିଛନ୍ତି ଯେ ହ୍ୟୁମାନ ଯେତେବେଳେ 2012 ପରେ ଆସନ୍ତି, ସେତେବେଳେ ଅନେକ କିଛି ବଦଳିଯାଏ ଇଣ୍ଡଷ୍ଟ୍ରିରେ। ଅନେକ ମ୍ୟୁଜିକ୍ ଡିରେକ୍ଟର ଏମିତି ଥିଲେ ଯେଉଁମାନେ ବାହାରୁ ସିଙ୍ଗରକୁ ଆଣନ୍ତି ବା ବମ୍ବେର ସିଙ୍ଗର ଆସିବା ବନ୍ଦ ହୋଇଗଲେ ଯେତେବେଳେ ହ୍ୟୁମାନ ଗୀତ ଗାଇବା ଆରମ୍ଭ କଲେ ଏବଂ ହ୍ୟୁମାନ ସବୁ ଜୋନରର ଗୀତ ଗାଇଲେ, ତାହା ହିଟ୍ ହେଲା ଏବଂ ଯାହା ମ୍ୟୁଜିକ୍ ଡିରେକ୍ଟରଙ୍କର ଡିମାଣ୍ଡ ଥାଏ, ସେଇ ଡିମାଣ୍ଡ ଅନୁସାରେ ସେ ଗୀତ ଗାଇଲେ, ଗୀତ ଦେଇପାରିଲେ, ଯାହା ସୁପର ଡୁପର ହିଟ୍ ହେଲା। ସୋଫିଆ ଆଲମ।
ଆଉ ଓଡ଼ିଶାର ସଙ୍ଗୀତ ଜଗତରେ ସେ ଜଣେ ଅନ୍ୟତମ ତାରକା। ଅଳ୍ପ ବୟସରେ ବହୁତ ନାଁ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ପ୍ଲେବ୍ୟାକ୍ ସିଙ୍ଗିଂରେ ସେ ବହୁତ ନାଁ କରିଥିଲେ ଏବଂ ତାଙ୍କ ଗୀତ ଗୁଡ଼ା ଅତି ଜୀବନ୍ତ। ଆଜି ଜୀବନ ଯୁଦ୍ଧରେ ସେ ହାରିଯିବେ, ଏଇଟା ବହୁତ ସମସ୍ତଙ୍କୁ ବହୁତ ମର୍ମାହତ କରିଛି and we are shocked and grief stricken ସମସ୍ତେ। କଳାକାରର କେବେ ମୃତ୍ୟୁ ହୁଏନି। ହ୍ୟୁମାନ ସାଗର ସବୁଦିନ ପାଇଁ, ତାଙ୍କ ଗୀତ ସବୁଦିନ ପାଇଁ ଜୀବନ୍ତ ରହିବ। ଲୋକ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବେ ତାଙ୍କର।
ତ ସୋଫିଆ ଆଲମ ଅଭିନେତ୍ରୀ, କଣ୍ଠଶିଳ୍ପୀ ମଧ୍ୟ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ କଳାକାରଟିର କେବେ ମୃତ୍ୟୁ ହୁଏନି ଏବଂ ତାଙ୍କର ଗୀତ ସବୁଦିନ ପାଇଁ ଲୋକେ ମନେ ରଖିବେ ଏବଂ ପ୍ଲେବ୍ୟାକ୍ ସିଙ୍ଗିଂରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲେ।
କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯେଉଁ ମାନେ ଯୁଗର ଅନ୍ତ କହିବାକୁ ଗଲେ, ଯେତେବେଳେ ବମ୍ବେ ସିଙ୍ଗରକୁ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ କରିବାକୁ ଚେଷ୍ଟା କରୁଥିଲେ, ସବୁବେଳେ ଯଦି ଓଡ଼ିଆ ଫିଲ୍ମର ଗୀତ କହିଲେ ବମ୍ବେ ଇଣ୍ଡଷ୍ଟ୍ରିକୁ ଡିପେଣ୍ଡ କରୁଥିଲେ। ଯେଉଁଦିନଠୁ ହ୍ୟୁମାନ ସାଗରଙ୍କର ଆସିବା ହେଲା, ଆଗମନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତା ପରଠୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ବଲିଉଡ଼ରେ ହେବା, ହିନ୍ଦୀ ସିଙ୍ଗରଙ୍କ ଦ୍ୱାରା ଡବିଂ ହେବା ବନ୍ଦ ହେଇଯାଇଥିଲା। ହ୍ୟୁମାନ ସାଗର ଏମିତି କେଉଁ ଫିଲ୍ମ ନାହିଁ ଯେଉଁ ଫିଲ୍ମରେ ସେ ଗୀତ ଗାଇନାହାନ୍ତି। ଆମର ଯେତେବେଳେ ମ୍ୟୁଜିକ୍ ଆୱାର୍ଡ଼ ପ୍ରଥମେ ଆମେ ଷ୍ଟାର୍ଟ କଲୁ 5 ବର୍ଷ ପୂର୍ବରୁ, ସେତେବେଳେ ପ୍ରଥମ ମ୍ୟୁଜିକ୍ ଆୱାର୍ଡ଼ର ଫାଷ୍ଟ ସିଙ୍ଗର, ବେଷ୍ଟ ସିଙ୍ଗର ଆମେ ଆଉ ଦେଇଥିଲୁ ହ୍ୟୁମାନ ସାଗରକୁ, ଦୀପ୍ତିରେଖାଙ୍କୁ ଆଉ ତାଙ୍କର ଗଡ଼ଫାଦର ପ୍ରେମାନନ୍ଦଙ୍କୁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ଆଜି ଓଡ଼ିଶାର ସବୁଠୁ ବଡ଼ ପପୁଲାର, ଘରେ ଘରେ ପରିଚିତ, ସମସ୍ତଙ୍କ ହୃଦୟରେ ଯେଉଁ ଗୀତ, ତାଙ୍କ ଗୀତ ସବୁବେଳେ ବାଜେ। ପ୍ରତ୍ୟେକ ଆପଣ ମ୍ୟାରେଜ୍ କୁହନ୍ତୁ, ଯେକୌଣସି ପର୍ବପର୍ବାଣୀ କୁହନ୍ତୁ, ସବୁ ଗୀତରେ ତାର ରିଲ୍ସ ହୁଏ। ତା ଗୀତର ସବୁ ଡିମାଣ୍ଡ ସବୁଠୁ ଅଧିକା ଥାଏ। ସିଏ ମୋ ସୋସିଆଲ ମିଡ଼ିଆରେ କେବେ ନଥାଏ। ମୋତେ ସବୁବେଳେ କୁହେ, ସାର୍, ଗୋଟେ ସୋସିଆଲ ମିଡ଼ିଆରେ ମୋ ପାଇଁ ଗୋଟେ କିଛି କରନ୍ତୁ, ମୋ ପାଖରେ କେହି ନାହାନ୍ତି।
ଏକଥା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ସଙ୍ଗୀତ ଜଗତ ସହିତ ଜଡ଼ିତ ଥିବା ବା ସିନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ।